ଏଚଡିଏଫ୍ସି ବ୍ୟାଙ୍କ ଓ ବନ ବିଭାଗ ପକ୍ଷରୁ ଚାରା ବଣ୍ଟନ। ହାଟଡିହି ବ୍ଲକ ବାଙ୍ଗୁର ଗାଁଠାରେ ଏଚଡିଏଫ୍ସି ବ୍ୟାଙ୍କ କେନ୍ଦୁଝର ଓ ହଦଗଡ଼ ବନ ବିଭାଗର ମିଳିତ ସହଯୋଗରେ ଚାରା ବଣ୍ଟନ ସହିତ ବୃକ୍ଷରୋପଣ କରାଯାଇଛି। ଗାଁର ହାଟ ପଡ଼ିଆଠାରେ ଲୋକମାନଙ୍କୁ ବନପାଳଙ୍କ ଦ୍ୱାରା ଚାରା ବଣ୍ଟନ କରାଯାଇଥିବା ବେଳେ ଏଗୁଡ଼ିକ ଘରବାଡ଼ିରେ ଲଗାଇ ନିଜ ସନ୍ତାନ ଭଳି ଲାଳନ ପାଳନ କରିବାକୁ ବୁଝାଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଅଧିକରୁ ଅଧିକ ଅମ୍ଳଜାନ ସୃଷ୍ଟି ନିମନ୍ତେ ଅଶ୍ୱତ୍ଥ, ବର ଓ ନିମ୍ବ ଆଦି ବୃକ୍ଷକୁ ପ୍ରାଧାନ୍ୟ ଦିଆଯିବା ସହିତ ଏସବୁ ଚାରା ବଣ୍ଟନ କରାଯାଇଛି।
ଲୋକମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ପାଇଁ ପୂର୍ବରୁ ଆମର ଡିଏଫ୍ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଗତ ବର୍ଷ ଠାରୁ ପ୍ରାୟ 5 ଲକ୍ଷ ଚାରା ଆମ ରେଞ୍ଜରେ କରାଯାଇଛି, ଯେଉଁଟାକି ବଣିଆପଙ୍କରେ 1 ଲକ୍ଷ ହେଇଛି ଏବଂ ଆମର ହଦଗଡ଼ ରେଞ୍ଜ ଅଫିସରେ 1 ଲକ୍ଷ ଏବଂ ଆମର ଲାଖବିନ୍ଧା ବୋଲି ଗୋଟିଏ ଅଞ୍ଚଳ ଅଛି, ସେଥିରେ 1.5 ଲକ୍ଷ ଏବଂ କାଠକଟାରେ ମଧ୍ୟ 1.5 ଲକ୍ଷ ଅଛି। ତେଣୁ ଆମ ଜୁଲାଇ ମାସରେ ତା'ର ଡିଷ୍ଟ୍ରିବ୍ୟୁସନ୍ ହେବାର ପ୍ରପୋଜାଲ୍ ଥିଲା। ତେଣୁ ଅଜିତ କୁମାର ଶତପଥୀ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜୁଲାଇ 1 ଠାରୁ ଲୋକଙ୍କୁ ଗଛ ବାଣ୍ଟୁଛୁ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରୋଗ୍ରାମ୍ ମଧ୍ୟ କରୁଛୁ। ଆମେ ପ୍ରଥମେ ଖାସ୍ କରି 600 ଗଛ ଏଠିକୁ ଆଣିଛୁ। ଆମର ଏଚଡିଏଫ୍ସିଙ୍କ ତାଙ୍କ ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କ ସହିତ ଆମେ ଏଠି ବଣ୍ଟନ କରୁଛୁ। ତାଙ୍କ ସହାୟତାରେ ସିଏ ଯାଇକି ଗଛ ଆମ ପାଖରୁ ଆଣିଥିଲେ ଏବଂ ଏଥିରେ ଆମେ 600 ଗଛ ପ୍ରଥମେ ବାଣ୍ଟିବାକୁ ଚାହୁଁଛୁ। ଯଦି ଅଧିକ ବି ଲୋକ ଚାହିଁବେ, ଆମେ ନିଶ୍ଚୟ ସିଓର ତାଙ୍କୁ ଅଧିକ ଗଛ ଆଣିକି ଦେବୁ।
ସାହୁ, ଏଚଡିଏଫ୍ସି ବ୍ୟାଙ୍କ କେଉଁଝର ବ୍ରାଞ୍ଚର ଅପରେସନ୍ ମ୍ୟାନେଜର। ଆମର ଏଇଟା କଣ୍ଟ୍ରି ହେଡ଼୍ଙ୍କର ନିର୍ଦ୍ଦେଶ କ୍ରମେ ଆମ ଅପରେସନ୍ ଡିପାର୍ଟମେଣ୍ଟ ବ୍ୟାଙ୍କ ଏଚଡିଏଫ୍ସି ବ୍ୟାଙ୍କ ତରଫରୁ ପ୍ରାୟ ଅଲ୍ ଇଣ୍ଡିଆ ବେସିସ୍ରେ ବର୍ତ୍ତମାନ ଏଇଟା ଚାଲିଛି। ଆଜି ଆମେ ତ ଟାର୍ଗେଟ୍ ଲଗେଇଛୁ 600 ଗଛ ଆଣିଛୁ, ପୁଣି 4ଟା ପ୍ରାୟ ଆଉ 400 ଗଛ, ବର୍ତ୍ତମାନ 1000 ଗଛ ଏଇଠି ଇଏ କରିବୁ। ଆଉ ଚାରି ପାଞ୍ଚଟି ଜାଗାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛି। ପ୍ରତି ଜାଗାରେ 200 200 ବୃକ୍ଷରୋପଣ ବି କାର୍ଯ୍ୟକ୍ରମ କରାଯିବ। ଆଉ ଏଇ ଗଛ ଲଗାଇବା କାରଣ ହେଲା ଅକ୍ସିଜେନ୍ ପାଇଁ। ବର୍ତ୍ତମାନ ଦେଖୁଛନ୍ତି କରୋନା ମହାମାରୀ ଯେପରି ମାତି ଚାଲିଛି, ବର୍ତ୍ତମାନ ଆମକୁ ନିର୍ଦ୍ଦେଶ ଅଛି ପ୍ରତି ପଞ୍ଚାୟତର ଚତୁଃପାର୍ଶ୍ୱରେ କିଛି କିଛି ଗଛ ଲଗାଅ ଏବଂ ପରିବେଶକୁ ଦୂଷିତରୁ ମୁକ୍ତ କରାଅ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।